ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପ୍ରସ୍ତୁତିକୁ ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି। ସେ କହିଥିଲେ, ଜାନାମ ଆୟଦୟ ରେଙ୍ଗେଜ ରେହେଁ ଉନିଗେ ହା ରା ଜାନାମ ରଲଦ ନିଧାନ ରେହେଁ ଅନାତେଗେ ସେଣା ଏମ୍ ମେନେଦ ଖାନ ପାରିସି ମାଣାଙ୍ଗ ସେଣାୟ ତାମ ପାରିସି ସେଣାମ ମେନେଦ ଖାନ ଆଲ ମାଣାଙ୍ଗ ସେଣାୟ ତାମ। ଅର୍ଥାତ୍ ଜନନୀ ଯେତେ ଦରିଦ୍ର ହେଲେ ମଧ୍ୟ ସେ ଲାଳନ ପାଳନ କରି ଆମକୁ ବଢ଼ାଇଥାଏ। ସେହିପରି ମାତୃଭାଷା ଯେତେ ଅବହେଳିତ ହେଲେ ମଧ୍ୟ ତାରି ମିଷ୍ଟତା ହିଁ ଆମର ସାଥୀ। ଅନ୍ୟ ଭାଷାକୁ ଆୟତ୍ତ କରିବା ପାଇଁ ଯୋଗସୂତ୍ର ସ୍ଥାପନ କରେ। ତେଣୁ ନିଜକୁ ସଭ୍ୟ ତଥା ସୁଶିକ୍ଷିତ ରୂପେ ପରିଗଣିତ କରାଇବା ପାଇଁ ମାତୃଭାଷାକୁ ଶିକ୍ଷା କରିବା ନିହାତି ଆବଶ୍ୟକ। ସେ ହେଉଛନ୍ତି ସାନ୍ତାଳୀ ଲିପି ଅଲଚିକିର ଉଦ୍ଭାବକ ପଣ୍ଡିତ ରଘୁନାଥ ମୁର୍ମୁ। ବାରିପଦାର MKC ହାଇସ୍କୁଲରେ ପଢ଼ୁଥିବା ସମୟରେ ସାନ୍ତାଳୀ ଲିପି ଅଲଚିକିର କେତୋଟି ବର୍ଣ୍ଣକୁ ପଣ୍ଡିତ ରଘୁନାଥ ମୁର୍ମୁ ଉଦ୍ଭାବନ କରିଥିଲେ। 1925 ମସିହାରେ ତାଙ୍କ ଦ୍ୱାରା ଉଦ୍ଭାବିତ ଲିପିକୁ ସେ ଲୋକଲୋଚନକୁ ଆଣିଥିଲେ। କୌଣସି ଜାତିର ଭାଷାକୁ ବଞ୍ଚାଇ ରଖିବାକୁ ହେଲେ ସାହିତ୍ୟ ସର୍ଜନା ଅତ୍ୟାବଶ୍ୟକ। ଏହା ପଣ୍ଡିତ ରଘୁନାଥ ମୁର୍ମୁ ଭଲ ଭାବରେ ହୃଦୟଙ୍ଗମ କରିଥିଲେ। ତେଣୁ ସାହିତ୍ୟ ସୃଷ୍ଟି ପାଇଁ ଲେଖକ ଲେଖିକାମାନଙ୍କୁ ପ୍ରେରଣା ଦେଉଥିଲେ। ନିଜେ ମଧ୍ୟ ଲେଖି ଚାଲିଲେ ଗୋଟିଏ ପରେ ଗୋଟିଏ ପୁସ୍ତକ। ତାଙ୍କ ଦ୍ୱାରା ଲିଖିତ ପ୍ରମୁଖ ପ୍ରକାଶିତ ପୁସ୍ତକ ଗୁଡ଼ିକ ହେଲା ବିଦୁଚାନ୍ଦାନ, ଦାଲେକ ଧନ, ଅଲ ଚେମେଦ, ରନଲ, ଲାକ୍ଚାର ସେରେଞ୍ଜ, ପାରିସ ଅପାଦ, ପାରି ଇତନ ଇତ୍ୟାଦି। ଆହୁରି ମଧ୍ୟ ଅନେକ ପୁସ୍ତକ ତାଙ୍କର ଅପ୍ରକାଶିତ ହୋଇ ରହିଯାଇଛି। ପଣ୍ଡିତ ରଘୁନାଥ ମୁର୍ମୁ ଜଣେ ସ୍ରଷ୍ଟା ଭାବରେ ନାଟକ, ବ୍ୟାକରଣ, ଗଣିତ, କବିତା, ହିତବାଣୀ ପରି ସାହିତ୍ୟ ଅଧ୍ୟାୟକୁ ସ୍ପର୍ଶ କରିଥିଲେ। କେବଳ ତାଙ୍କର କୃତିଗୁଡ଼ିକୁ ଶିଖିଲେ ମଧ୍ୟ ଜଣେ ମୂର୍ଖ ହୋଇ ଯେପରି ନ ରହେ, ଏଥିପାଇଁ ଜୀବନ ଥିବା ପର୍ଯ୍ୟନ୍ତ ସେ ସଂଗ୍ରାମ କରିଥିଲେ। 1905 ମସିହାରେ ପବିତ୍ର ବୈଶାଖ ପୂର୍ଣ୍ଣିମାରେ ମୟୂରଭଞ୍ଜ ଜିଲ୍ଲାର ଡାହାରଡ଼ି ଗ୍ରାମରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମ ହୋଇଥିଲା। ଡାହାରଡ଼ି ଗ୍ରାମ ବର୍ତ୍ତମାନ ଦାଣ୍ଡବୋଷ ଗ୍ରାମରେ ପରିଚିତ। ଏହା ବାମନଘାଟି ସବ୍ ଡିଭିଜନର ରାଇରଙ୍ଗପୁର ଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ। ତାଙ୍କ ପିତାଙ୍କର ନାମ ଥିଲା ସିଦ ମାଝୀ। ତାଙ୍କୁ ନନ୍ଦଲାଲ ବୋଲି ଲୋକେ ମଧ୍ୟ ଡାକୁଥିଲେ। ତାଙ୍କର ମାତା ଥିଲେ ସଲମା ମୁର୍ମୁ। ସାନ୍ତାଳମାନଙ୍କର ନାମକରଣ ପରମ୍ପରା ଅନୁସାରେ ତାଙ୍କୁ ପ୍ରଥମେ ଚୁନୁ ନାମ ଦିଆଯାଇଥିଲା। କିନ୍ତୁ ନାମକରଣର ବିଶ୍ୱାସ ଅନୁସାରେ ତାଙ୍କୁ ଚୁନୁ ନାମ ସହୁନାହିଁ ବୋଲି କୁହାଯାଇଥିଲା। ଫଳରେ ଓଝା ରଘୁନାଥ ବାସ୍କେଙ୍କର ପରାମର୍ଶ କ୍ରମେ ଜନ୍ମ ହେବାର 7 ଦିନ ପରେ ତାଙ୍କୁ ରଘୁନାଥ ନାମ ଦିଆଗଲା। କୁହାଯାଏ, ନାମକରଣ ପରିବର୍ତ୍ତନ ମାତ୍ରେ ତାଙ୍କ କାନ୍ଦିବା ବନ୍ଦ ହୋଇଯାଇଥିଲା ଏବଂ ଶରୀର ମଧ୍ୟ ସୁସ୍ଥ ହୋଇଯାଇଥିଲା। ଏହା ପରଠାରୁ ସେ ରଘୁନାଥ ନାମରେ ହିଁ ପରିଚିତ ହେଲେ। ଏହି ନାମ ହିଁ ତାଙ୍କ ପାଇଁ ଶୁଭଦାୟକ ହେଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଖୁବ୍ ଅଳ୍ପ ବୟସରୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିଭାର ପରିପ୍ରକାଶ ଘଟିଥିଲା। ବହଳଦା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ବିଭିନ୍ନ ରକମର ଗାଡ଼ି ଏବଂ କଣ୍ଢେଇ ତିଆରି କରି ସେ ନିଜର କାରିଗରୀ କଳାକୌଶଳ ପ୍ରତିଭାର ପରିଚୟ ଦେଇଥିଲେ। ଖେଳଛୁଟି ସମୟରେ ସେ ସାଙ୍ଗମାନଙ୍କ ସହିତ ଖେଳୁନଥିଲେ। ଅବସର ସମୟରେ ଏକାକୀ ବସି ଗୁଣୁ ଗୁଣୁ ହୋଇ ଓଡ଼ିଆରେ କିମ୍ବା ସାନ୍ତାଳୀ ଭାଷାରେ ଗୀତ ଗାଉଥିଲେ। ଅବସର ପାଇଲା ମାତ୍ରେ ଦାଣ୍ଡ ଧୂଳି ଉପରେ ହେଉ କିମ୍ବା ବାଲି ଉପରେ ହେଉ, ଯେକୌଣସି ସ୍ଥାନରେ ବସିପଡ଼ି ଚିତ୍ର ବା ଲିପି ଆଙ୍କୁଥିଲେ। ବହୁ ଲୋକଙ୍କ ହୃଦୟରେ ଯେଉଁ ବାଣୀ ଜାଗ୍ରତ ହୁଏ, ତାହା ହିଁ ଈଶ୍ୱର ବାଣୀ। ପ୍ରକୃତରେ ବଡ଼ ହେଲା ପରେ ନିଜର କାରିଗରୀ କଳା ନୈପୁଣ୍ୟକୁ ରଘୁନାଥ ପ୍ରଦର୍ଶନ କରିପାରିଥିଲେ। ତାଙ୍କର ଉତ୍ତମ ଲୁଗାବୁଣା, କାଠ ନିର୍ମିତ ସାଇକେଲ ତଥା ନିଜ ହାତରେ ଅଲଚିକି ଲିପିର ଛାପାକଳ ତିଆରି କରିବା ବାସ୍ତବରେ ତାଙ୍କ କାରିଗରୀ କୌଶଳର ଉତ୍କୃଷ୍ଟ ପରିଚୟ ପ୍ରଦାନ କରିଥାଏ। ତାଙ୍କ କୃତି, କୀର୍ତ୍ତି ଓ କୃତିତ୍ୱ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ଅନେକ ସମ୍ମାନର ଅଧିକାରୀ ହୋଇଛନ୍ତି। ରଘୁନାଥ ମୁର୍ମୁଙ୍କର ଏମିତି ଏକ ମହାନ ସାଧନାକୁ କେବଳ ସାନ୍ତାଳୀମାନେ ନୁହନ୍ତି, ଅନ୍ୟମାନେ ମଧ୍ୟ ସମ୍ମାନ ଦିଅନ୍ତି। ତାଙ୍କର ଜାତିପ୍ରେମ, ଭାଷାପ୍ରୀତି ତଥା ମମତା ଦେଖି ଆଦିବାସୀ ମହାସଭା ତାଙ୍କୁ ଗୁରୁ ଗମକେ ସମ୍ମାନରେ ସମ୍ମାନିତ କରିଥିଲା। ଢୁମକାରିଆ ରାଞ୍ଚି ତାଙ୍କୁ ଡକ୍ଟରେଟ୍ ଇନ୍ ଲିଟରେଚର ଉପାଧିରେ ଭୂଷିତ କରିଥିଲେ। ଦି ସାନ୍ତାଳ ପୁସ୍ତକର ପ୍ରଣେତା ତଥା ବିଶିଷ୍ଟ ନୃତତ୍ତ୍ୱବିତ୍ Doctor Professor Martin Oram, California University, USA ତାଙ୍କୁ ସ୍ପିରିଚୁଆଲ ଗୁରୁ ରୂପେ ଗ୍ରହଣ କରିଛନ୍ତି। କର୍ଣ୍ଣେଲ ଜୟପାଲ ସିଂ ତାଙ୍କୁ ପଣ୍ଡିତ ଉପାଧି ଦେଇଥିଲେ। ନୃତତ୍ତ୍ୱବିତ୍ ଚାରୁଲାଲ ମୁଖାର୍ଜୀ ମଧ୍ୟ ପଣ୍ଡିତ ମୁର୍ମୁଙ୍କୁ ପ୍ରିଏଷ୍ଟ ଅଫ୍ the tribes ନାମରେ ନାମିତ କରିଥିଲେ। ଓଡ଼ିଶାର ପୂର୍ବତନ ମନ୍ତ୍ରୀ ସ୍ୱର୍ଗୀୟ ରଣଜିତ ସିଂ ବରିହା "a great orator with charming voice" ଏବଂ ଓଡ଼ିଆ ସାହିତ୍ୟ ଏକାଡେମୀ 1978 ମସିହାରେ "Founder of Santali language and inventor of Ol Chiki" ସମ୍ମାନ ଦେଇଥିଲେ। ଏହି ମହାପୁରୁଷ, ମହାନ ସ୍ରଷ୍ଟାଙ୍କର ତିରୋଧାନ 1 ଫେବୃଆରୀ 1982 ଦିନ ତାଙ୍କ ଗ୍ରାମରେ ହିଁ ହୋଇଥିଲା। ତାଙ୍କ ଶେଷ ଯାତ୍ରା ଥିଲା ଜୟଯାତ୍ରା। ଜୀବନ ଦୀପ ତାଙ୍କର ଲିଭିଗଲା, କିନ୍ତୁ ତାଙ୍କର ଅଲଚିକି ଦୀପକୁ ଅମର ଦୀପ ଭାବରେ ଛାଡ଼ି ଦେଇଗଲେ ସମଗ୍ର ଜନଜାତି ସମ୍ପ୍ରଦାୟକୁ। ତାଙ୍କର ସମାଧିସ୍ଥଳ ବର୍ତ୍ତମାନ ସାନ୍ତାଳମାନଙ୍କର ଶାନ୍ତିକାନନ ରୂପେ ପରିଚିତ। ଆଜି ତାଙ୍କ ଶ୍ରାଦ୍ଧବାର୍ଷିକରେ ସେହି ମହାନ ସ୍ରଷ୍ଟା, ସାରସ୍ୱତ ସାଧକ, ଭାଷାବିତ୍, ଜାତିପ୍ରେମୀ, ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଉତ୍କଳୀ ଚ୍ୟାନେଲ ତରଫରୁ ଶତକୋଟି ପ୍ରଣାମ, ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧା ନିବେଦନ କରୁଛି। ହେ ମହାଭାଗ, ହେ ସ୍ରଷ୍ଟା, ଆପଣଙ୍କ ଅବଦାନକୁ ଏ ଜାତି ଚିରଦିନ ପାଇଁ ମନେ ରଖିବ। ଉପସ୍ଥାପନଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ମତାମତ ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।